ଅଗଷ୍ଟ 31ତାରିଖରେ ବିଏମସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ଅଗଷ୍ଟ 31ତାରିଖଠାରୁ ସେପ୍ଟେମ୍ବର 3ତାରିଖ ପର୍ଯ୍ୟନ୍ତ 4ଦିନ ଧରି ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ 52ଟି ପ୍ରକଳ୍ପର ହେବ ଶିଳାନ୍ୟାସ ଏବଂ ଉଦ୍ଘାଟନ। ମେଗା ରକ୍ତଦାନ ଶିବିର ଆୟୋଜନ ଜରିଆରେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆଜି ବିଏମସି ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଏଥିରେ କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ସମସ୍ତ ଅଧିକାରୀ ଏବଂ କର୍ପୋରେଟର ଉପସ୍ଥିତ ଥିଲେ।
ଆଜି ଦ୍ୱିତୀୟ ପ୍ରିପାରେଟରୀ ବୈଠକ ହୋଇଥିଲା ସ୍ୱାୟତ୍ତ ଶାସନ ଦିବସ ପାଇଁ। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଇଥିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିପାରୁନାହାନ୍ତି, ଅଲଗା ଯେଉଁ ମନ୍ତ୍ରୀମାନେ ଆସିବେ ଗେଷ୍ଟ ହେଇକି, ସେ ବିଷୟରେ ଲିଷ୍ଟ ମଧ୍ୟ କରାଗଲା ଏବଂ ସେମାନେ ଏ ଯେଉଁ ବିଭିନ୍ନ ପ୍ରକଳ୍ପ ର ଇନାଗୁରେସନ୍ କରିବେ, କିଛି ପ୍ରକଳ୍ପର ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ପଡ଼ିବ, ସେସବୁର ଆଜି ଫାଇନାଲାଇଜେସନ୍ ଲିଷ୍ଟ ମଧ୍ୟ ବାହାରିଲା। ପାଖାପାଖି 52ଟି ପ୍ରୋଜେକ୍ଟକୁ ଟେକଅପ୍ କରାଯାଉଛି ଏଇ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରହିଛି, ଡ୍ରାମା ରହିଛି, ଆଉ ତା ସହିତ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 1000 ୟୁନିଟ୍ ବ୍ଲଡ଼ ମାନେ କରିବାର ଲକ୍ଷ୍ୟ ଆମେ ରଖିଛୁ। ଆଉ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।